କଳ୍ପନା କରନ୍ତୁ, ଆପଣ ଶତ୍ରୁ ଦେଶର ସବୁଠୁ ଅସୁରକ୍ଷିତ ଇଲାକାରେ ଅଛନ୍ତି। ଚାରିପାଖରେ ମୃତ୍ୟୁର ଜାଲ, କିନ୍ତୁ ଆପଣଙ୍କ ପାଖରେ ଏମିତି ଏକ ରହସ୍ୟ ଅଛି ଯାହା ପୁରା ଦୁନିଆର ମାନଚିତ୍ର ବଦଳାଇ ଦେଇପାରେ। ଘଟଣାଟି 1970 ଦଶକର, ପାକିସ୍ତାନର ଏକ ଛୋଟ ସହର କାହୁଟା। ସେଠାରେ ଏକ ସେଲୁନ୍ ଦୋକାନ ବାହାରେ ଜଣେ ବ୍ୟକ୍ତି ଛିଡ଼ା ହୋଇଛି। ସେ ଦେଖିବାକୁ ଜଣେ ସାଧାରଣ ପାକିସ୍ତାନୀ ପରି, କିନ୍ତୁ ତାଙ୍କ ଆଖି କିଛି ଅଲଗା ଖୋଜୁଛି। ସେ କୌଣସି ଆତଙ୍କବାଦୀ ନୁହନ୍ତି। ସେ ହେଉଛନ୍ତି ଭାରତର ଜଣେ ଅଜ୍ଞାତ ନାୟକ, ଜଣେ ର ଏଜେଣ୍ଟ। ସେ କେମିତି ସେଠାରେ ପହଞ୍ଚିଲେ? ପାକିସ୍ତାନ ଏମିତି କ'ଣ ଲୁଚାଉଥିଲା ଯେଉଁଥିପାଇଁ ରକୁ ନିଜର ସବୁଠୁ ବିପଜ୍ଜନକ ମିଶନ ଆରମ୍ଭ କରିବାକୁ ପଡ଼ିଲା? ଆଜି ଯେଉଁ ଗୁପ୍ତ କାହାଣୀ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା କୌଣସି ଫିଲ୍ମ ନୁହଁ। ଏହା ହେଉଛି ଭାରତର ଗୁପ୍ତଚର ଇତିହାସର ସବୁଠୁ ରୋମାଞ୍ଚକ ଏବଂ ଯନ୍ତ୍ରଣାଦାୟକ ଅଧ୍ୟାୟ, ଅପରେସନ୍ କାହୁଟା। ସେତେବେଳେ ପାକିସ୍ତାନର ଜଣେ ବୈଜ୍ଞାନିକ ଏ କ୍ୟୁ ଖାନ ୟୁରୋପରୁ ପରମାଣୁ ବୋମା ତିଆରି କରିବାର ବ୍ଲୁ ପ୍ରିଣ୍ଟ ଚୋରି କରି ପାକିସ୍ତାନ ଫେରିଥିଲେ। ସେମାନେ ଗୁପ୍ତରେ ଏକ ପରମାଣୁ ପ୍ଲାଣ୍ଟ ତିଆରି କରୁଥିଲେ। ଯଦି ପାକିସ୍ତାନ ପରମାଣୁ ଶକ୍ତି ସମ୍ପନ୍ନ ହୋଇଯାଏ, ତେବେ ଭାରତ ପାଇଁ ଏହା ସବୁଠୁ ବଡ଼ ବିପଦ ଥିଲା। ରର ଏଜେଣ୍ଟମାନେ ନିଜ ଜୀବନକୁ ପାଣି ଛଡ଼ାଇ ପାକିସ୍ତାନରେ ପ୍ରବେଶ କଲେ। ସେମାନେ ସେଠାରେ ସ୍ଥାନୀୟ ଲୋକଙ୍କ ସହ ମିଶିଗଲେ। କିଏ କ୍ଷୀରବାଲା ସାଜି ରହିଲା ତ କିଏ ଦର୍ଜି ସାଜି ରହିଲା। ସେମାନେ ଜାଣିବାକୁ ପାଇଲେ ଯେ କାହୁଟା ନାମକ ଏକ ସ୍ଥାନରେ କିଛି ସନ୍ଦେହଜନକ କାମ ଚାଲିଛି। କିନ୍ତୁ ପ୍ରମାଣ କାହିଁ? ବିନା ପ୍ରମାଣରେ ଭାରତ ଦୁନିଆକୁ କିଛି କହିପାରିବ ନାହିଁ। ସେହି ସମୟରେ ର ଏକ ଏକ୍ସିଲେଣ୍ଟ ବୁଦ୍ଧି ପ୍ରୟୋଗ କଲା। ଆମ ଏଜେଣ୍ଟ ସେହି ସେଲୁନକୁ ଗଲେ ଯେଉଁଠି ପରମାଣୁ ପ୍ଲାଣ୍ଟର ବୈଜ୍ଞାନିକମାନେ ଚୁଟି କାଟିବାକୁ ଆସୁଥିଲେ। ସେଠାରୁ ବୈଜ୍ଞାନିକଙ୍କ ଚୁଟି ନମୁନା ସଂଗ୍ରହ କରାଗଲା। ଯେତେବେଳେ ସେହି ଚୁଟିକୁ ଲାବୋରେଟୋରୀରେ ପରୀକ୍ଷା କରାଗଲା, ସେଥିରୁ ରେଡ଼ିଓ ଆକ୍ଟିଭ ପାର୍ଟିକଲ୍ସ ଥିବା ମିଳିଲା। ଏହା ସ୍ପଷ୍ଟ ଥିଲା ଯେ ପାକିସ୍ତାନ ପରମାଣୁ ବୋମା ତିଆରି କରୁଛି। ସବୁକିଛି ଠିକ୍ ଚାଲିଥିଲା। ର ପାଖରେ ସବୁ ତଥ୍ୟ ବି ଥିଲା, ପ୍ଲାଣ୍ଟର ମ୍ୟାପ୍, ବୈଜ୍ଞାନିକଙ୍କ ଲିଷ୍ଟ, ସବୁକିଛି। କେବଳ ଗୋଟିଏ ଆଦେଶ ମିଳିଥିଲେ ଭାରତୀୟ ବାୟୁସେନା ସେହି ପ୍ଲାଣ୍ଟକୁ ଧ୍ୱଂସ କରିଦେଇଥାନ୍ତା ଆଉ ପାକିସ୍ତାନର ପରମାଣୁ ସ୍ୱପ୍ନ ସବୁଦିନ ପାଇଁ ଶେଷ ହୋଇଯାଇଥାନ୍ତା। କିନ୍ତୁ ଠିକ୍ ଏତିକି ବେଳେ ଘଟିଲା ଇତିହାସର ସବୁଠୁ ବଡ଼ ଭୁଲ। ଭାରତରେ ସରକାର ବଦଳିଲା। ନୂଆ ପ୍ରଧାନମନ୍ତ୍ରୀ ହେଲେ ମୋରାରଜୀ ଦେଶାଇ। ସେ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଥିଲେ। ଦିନେ ପାକିସ୍ତାନର ରାଷ୍ଟ୍ରପତି ଜିଆ ଉଲ୍ ହକ୍ ସହ ଫୋନରେ କଥା ହେଉଥିବା ବେଳେ ମୋରାରଜୀ ଦେଶାଇ ଅତି ସହଜରେ କହିଦେଲେ, "ଆମେ ତ ଜାଣୁ ଆପଣ କାହୁଟାରେ କ'ଣ କରୁଛନ୍ତି।" ଏହି ଗୋଟିଏ ବାକ୍ୟ, ମାତ୍ର ଏହି ଗୋଟିଏ ବାକ୍ୟ ଆମର ବର୍ଷ ବର୍ଷର ପରିଶ୍ରମକୁ ମାଟିରେ ମିଶାଇ ଦେଲା। ପାକିସ୍ତାନ ସତର୍କ ହୋଇଗଲା। ସେମାନେ ଜାଣିଗଲେ ଯେ ସେମାନଙ୍କ ଭିତରେ ରର ଏଜେଣ୍ଟ ଅଛନ୍ତି। ଏହାପରେ ଯାହା ହେଲା ତାହା ଭାବିଲେ ଆଜି ବି ରକ୍ତ ଗରମ ହୋଇଯାଏ। ଆମର ସେହି ଦେଶଭକ୍ତ ଏଜେଣ୍ଟମାନଙ୍କୁ ଗୋଟି ଗୋଟି କରି ଖୋଜି ବାହାର କରାଗଲା ଏବଂ ଅତି ନିର୍ମମ ଭାବେ ସେମାନଙ୍କୁ ହତ୍ୟା କରାଗଲା। ରାଜନୈତିକ ବୋକାମି ପାଇଁ ଆମ ଦେଶର ବୀର ସନ୍ତାନମାନେ ଶତ୍ରୁ ମାଟିରେ ନିଶ୍ଚିହ୍ନ ହୋଇଗଲେ। ଯାହାଫଳରେ ଅପରେସନ୍ କାହୁଟା ହୁଏତ ସଫଳ ହୋଇପାରିଲାନି, କିନ୍ତୁ ଏହା ଆମକୁ ଏକ ବଡ଼ ଶିକ୍ଷା ଦେଇଗଲା। ଏହି ଘଟଣା ଆମକୁ ବୁଝାଇଲା ଯେ ଜାତୀୟ ସୁରକ୍ଷା କ୍ଷେତ୍ରରେ କୌଣସି ପ୍ରକାରର କୋହଳ ମନୋଭାବ କେତେ ଯେ ଭୟଙ୍କର ହୋଇପାରେ। ଆଜି ଯେତେବେଳେ ଆମେ ଘରେ ଶାନ୍ତିରେ ଶୋଉଛୁ, ସେତେବେଳେ ଆମ ସୀମା ବାହାରେ ଏମିତି ଅନେକ ଅଜ୍ଞାତ ନାୟକ ଅଛନ୍ତି, ଯେଉଁମାନଙ୍କର ନାଁ କେହି ଜାଣିପାରନ୍ତି ନା, ସେମାନଙ୍କ ବଳିଦାନର ଖବର କେଉଁ ନ୍ୟୁଜ୍ ପେପରରେ ଆସେ। ସେମାନେ କେବଳ ଦେଶ ପାଇଁ ବଞ୍ଚନ୍ତି ଏବଂ ଦେଶ ପାଇଁ ହିଁ ନିଜକୁ ଉତ୍ସର୍ଗ କରିଦିଅନ୍ତି। ରର ସେହି ବୀରମାନଙ୍କର ତ୍ୟାଗ ବୃଥା ଯାଇନାହିଁ। ସେହି ଘଟଣା ପରେ ଭାରତ ନିଜର ଗୁପ୍ତଚର ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କଲା। ଆଜି ର ଦୁନିଆର ସବୁଠୁ ଘାତକ ଇଣ୍ଟେଲିଜେନ୍ସ ଏଜେନ୍ସି ମଧ୍ୟରୁ ଗୋଟିଏ। ମନେ ରଖନ୍ତୁ, ଦେଶପ୍ରେମ କେବଳ ନାରା ଦେବାରେ ନଥାଏ। ଦେଶପ୍ରେମ ଥାଏ ସେହି ନିଶବ୍ଦ କର୍ତ୍ତବ୍ୟରେ, ଯେଉଁଠି ମୃତ୍ୟୁ ସାମ୍ନାରେ ଥିଲେ ବି ପାଦ ପଛକୁ ହଟେ ନାହିଁ। ଆଜି ସେଇ ଅଜ୍ଞାତ ଶହୀଦମାନଙ୍କୁ ମନେ ପକାଇବାର ଦିନ, ସେମାନଙ୍କ ସାହସକୁ ସଲାମ କରିବାର ଦିନ। ଯଦି ଆପଣଙ୍କୁ ଆମ ଦେଶର ଏହି ଅଜ୍ଞାତ ନାୟକମାନଙ୍କ ଉପରେ ଗର୍ବ ଅନୁଭବ ହେଉଛି, ତେବେ କମେଣ୍ଟରେ ଜୟ ହିନ୍ଦ।